ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି 25th, ମାନେ ଆଜି ଶିବାଂଶର ହେଉଛି ଥାର୍ଡ଼ ମନ୍ଥ ବର୍ଥଡେ। ଆଉ ଆଜି ତାକୁ 3 ମାସ ହେଇଗଲା। ସମୟ ବହୁତ ବହୁତ ଜଲ୍ଦି ଜଲ୍ଦି ଦୌଡ଼ୁଛି ପୁରା। ଏତେ ଜଲ୍ଦି 3 ମନ୍ଥସ୍ ହେଇଗଲା, ଜଣା ହିଁ ପଡ଼ିଲାନି। ବହୁତ ଜଲ୍ଦି ସେ ବଡ଼ ହେଇଯାଉଛି। ତ ସେଇଟା ହିଁ ଗୋଟେ କଥା, ଛୁଆମାନେ ନା ବହୁତ ଜଲ୍ଦି ବଡ଼ ହେଇଯିବେ। ତ ବାସ୍ ଟାଇମ୍କୁ ଏନ୍ଜୟ କରିବା କଥା, ଯାହା ବି ମୋମେଣ୍ଟସ୍ ଅଛି ତାକୁ ଏନ୍ଜୟ କରିବା କଥା। ତ ଆଜି ତାର ବର୍ଥଡେ ଥିଲା, ତ ସେଥିପାଇଁ କି ବର୍ଥଡେର କିଛିଟା ଫଟୋ ସୁଟ୍ କଲି ମୁଁ। ମାନେ ସବୁ ମନ୍ଥରେ ତା ବର୍ଥଡେରେ ମୁଁ କିଛି କିଛିଟା ଫଟୋ ସୁଟ୍ କରୁଛି। ତ ତାକୁ ମାନେ ତାର 1 ଇୟର୍ ବର୍ଥଡେ ଯେବେ ହେବ, ତ ସେଗୁଡ଼ା ସବୁ ମୁଁ ଆରେଞ୍ଜ କରିକି କିଛି ଗୋଟେ ସ୍ପେଶାଲ୍ କରିବି। ତ ସେଥିପାଇଁ କି ଯେବେ ଯେଉଁଟା ସୁବିଧା ହେଉଛି ସେଇଟା କରୁଛି। ତ ଏଥର ବି ସେମିତି କିଛି କରିଛି। ହେବ ମାନେ ମୁଁ ଏଇଠି ଭିଡ଼ିଓ କି ଫଟୋ ଦେଇଦେବି ଏଇ ବ୍ଲଗ୍ରେ, ତ ଆପଣ ଦେଖିପାରିବେ, ଆପଣଙ୍କୁ ବି କିଛି ଆଇଡ଼ିଆ ପଳେଇ ଆସିବ। ଆଉ ଇନଷ୍ଟାଗ୍ରାମରେ ତ ମୁଁ ସବୁବେଳେ ଫଟୋ ମାନେ ଅପଲୋଡ଼ କରୁଛି, ଫଟୋ ଭିଡ଼ିଓ। ତ ଆପଣମାନେ ଯଦି କେହି ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରୁନାହାନ୍ତି, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ, ତ ଆପଣ ଯାଇକି ଚେକ୍ କରିପାରିବେ, ଓଡ଼ିଆ ଝିଅ ରାନୀ ଡାଇରେକ୍ଟ ସର୍ଚ୍ଚ କରିପାରିବେ। ନହେଲେ ଲିଙ୍କ୍ ତ ମୁଁ ସବୁବେଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଉଛି, ତ ଆପଣ ସେଠୁ ବି ଯାଇକି ମୋତେ ଫଲୋ କରିପାରିବେ। ତ ଶିବାଂଶର ବହୁତ ସାରା କ୍ୟୁଟ୍ କ୍ୟୁଟ୍ ପିକ୍ଚର ଆଉ ଭିଡ଼ିଓ ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏବେ ମୁଁ ଚା ଫା ପିଇକି ଆସିଲି, ଶିବାଂଶକୁ ବି ଖୁଏଇଲି, ତାକୁ ଶୁଏଇକି ଆସିଛି। ଏବେ ମୁଁ ଟିକେ ବନେଇବି ଡିନର୍। ଡିନର୍ ପାଇଁ ଆଜି ବନେଇବ ଇଡ଼ଲି ଆଉ ହେଉଛି ମଟର ତରକାରୀ। ମଟର ମୁଁ ଅଲରେଡ଼ି ସିଝେଇକି ରଖିଛି, ଏବେ ଖାଲି ବନେଇବି। ଆଉ ଇଡ଼ଲି ନା ମୁଁ ସେଇ ମାନେ ଯେଉଁ ରାଇସ୍ ଆସେ ନା ଗୋଟେ, ମାନେ ରାଇସ୍ର ରାବା ଗୋଟେ ଆସେ ନା, ଏପଟେ ସାଉଥରେ ମିଳେ, ତ ସେଇଟାରେ ମୁଁ ମାନେ ବିରି ଦେଇକି, ଅଳ୍ପ ବିରି ଦେଇକି କରୁଛି। ବେଶୀ ବିରି ଖାଇଲେ ଗ୍ୟାସ୍ ହେବ। ଏମିତି ବି ଧଳା ବିରି ନା ତ ଏତେ ଗ୍ୟାସ୍ ହୁଏ ନା, କଳା ବିରି ଖାଇଲେ ବେଶୀ ଗ୍ୟାସ୍ ହୁଏ କୁହନ୍ତି। ବଟ୍ ଷ୍ଟିଲ୍ ମୁଁ ବେଶୀ ବିରି ପକାଉନି, ଅଳ୍ପ ବିରିରେ ସେଇ ଯେଉଁ ମାନେ ଚାଉଳର ଯେଉଁ ଅଛି ନା ରାୱାଟା, ସେଇଟା ପକାଉଛି। ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ଆପଣ ଯେମିତି ଆମର ଓଡ଼ିଶାରେ ଇଡ଼ଲି ଆଉ ରାଇସ୍ର ଯେଉଁ ଭାଗଟା ଦେଇକି ବନାନ୍ତି, ସିଏ ଗୋଟେ ଅଲଗା ପ୍ରକାର ହୁଏ, ଏଇଟା ଗୋଟେ ଅଲଗା ପ୍ରକାରର ହୁଏ। ତ ଏଇଟା ବାସ୍ ମୁଁ ବନଉଛି ଆଜିକାଲି। ଆଉ ଗ୍ୟାସ୍ ପାଇଁ, ଗ୍ୟାସ୍ ହେଲେ ବି ମୁଁ ଜିରା ଆଉ ଆଜୱାଇନର ଚା ଭଳିଆ ବନେଇକି ପିଉଛି, ଯେଉଁଟାକି ଆପଣମାନଙ୍କୁ ଅଲରେଡ଼ି ସେୟାର କରିଛି। ଯଦି କିଏ ଟ୍ରାଏ କରିନାହାନ୍ତି ଆଉ ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଛି, ସେଇଟା ନିହାତି ଟ୍ରାଏ କରିବେ, ବହୁତ ଭଲ କାମ ଦେଉଛି। ମୁଁ ସବୁବେଳେ ସେଇଟା ନେଉଛି ଆଜିକାଲି। ତ ଯାଉଛି ଇଡ଼ଲି ଫଟାଫଟ ବସେଇବି, ତାପରେ ତରକାରୀ କରିବି, ତାପରେ ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ବହୁତ ସୁନ୍ଦର ଜିନିଷ ଶିବାଂଶ ପାଇଁ ଆସିଛି ତ ବର୍ଥଡେ ପାଇଁ। ଯାହା ହଉ, ତ ମୁଁ ଭାବିଥିଲି ଏଇଥର ମାନେ ତା ବର୍ଥଡେ ପୂର୍ବରୁ ସେଟା ପହଞ୍ଚିଯିବ, ତ ଫାଇନାଲି ପହଞ୍ଚି ଯାଇଛି। ସେଇଟା ସେୟାର କରିବି। ତ ଟିକେ ୱେଟ୍ କରନ୍ତୁ, ଆଗେ ମୁଁ ଇଡ଼ଲିଟା ବସେଇଦିଏ, ତାପରେ ସେୟାର କରିବି। ଏବେ ମୁଁ ବନେଇବି ମଟର ତରକାରୀ, ମାନେ ଆମର ଓଡ଼ିଆରେ ଘୁଗୁନି। ଏବେ ନା ଆଜିକାଲି ମୁଁ ପୁଣି ମସଲା ୟୁଜ୍ କରୁଛି, ଯେଉଁ ମସଲା ବନେଇକି ରଖିଦେଉଛି। ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ନା, ମାନେ ଅଫିସ୍ ଗଲାବେଳେ ଟାଇମ୍ ହୁଏ ନା, ତ ମୁଁ ମାନେ ମସଲା ବନେଇକି ରଖିଦିଏ। ତ 15 ଦିନରୁ ମାସେ ଯାଏଁ ସେ ଆରାମସେ ରହିବ, କିଛି ବି ଖରାପ ହେବନି। ଏଥିରେ ମୁଁ ହଳଦୀ ପକେଇଛି, ସୋରିଷ ତେଲ ପକେଇଛି, ତ ସେଥିପାଇଁ ରହିଯାଏ, ଫ୍ରେଶ୍ ରୁହେ। ତ ବାସ୍ ସେମିତି ଆଉ ଥରେ ବନେଇଦେଲି, କାରଣ ଏବେ ପୁଣି ମାନେ ଭୋରୁ, ଯେମିତି ମୁଁ କହିଲି ନା, 5ଟାରୁ ଉଠିକି ମୁଁ ଘର କାମ କରୁଛି, ରୋଷେଇବାସ କରୁଛି, ତ ଆଉ ମସଲା ମାନେ ବାଟିବା ପାଇଁକି ଅଧିକ ଟାଇମ୍ ଲାଗିଯିବ, ସେଥିପାଇଁ ଏମିତି କରି ରଖିଦେଇଛି। ତ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ ହେଉଛି ମୋତେ। ବାସ୍ ଆକୁ କାଢ଼, ଫଟାଫଟ ୟୁଜ୍ କର, ଆଉ ଫ୍ରେଶ୍ ବି ରହେ, କିଛି ଖରାପ ହିଁ ନାହିଁ, ଖାଇବା ପାଇଁ କିଛି ବି ଟେଷ୍ଟର ଡିଫରେନ୍ସ ନାହିଁ।
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ନା ଆପଣମାନଙ୍କ ସହିତ ଗୋଟେ ଜିନିଷ ଆଜି ସେୟାର କରିବି, ଅର୍ଡ଼ର କରିଥିଲି ମୁଁ ସେଇଟା। ତ ସେଇଟା ହେଉଛି, ଏଇଟା ଆକ୍ଚୁଆଲି ମୁଁ ଶିବାଂଶ ପାଇଁ ଅର୍ଡ଼ର କରିଥିଲି। ମୋତେ ଏଇଟା କେବେଠୁ ଇଚ୍ଛା ଥିଲା, ମାନେ ଏମିତି କିଛି ମୁଁ ମାନେ ପ୍ରେଗନେନ୍ସି ଟାଇମ୍ରେ ଦେଖିଥିଲି ଏଇଭଳିଆ ଜିନିଷ, ତ ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଥିଲି କି ମୋର ପୁଅ ହଉ ଝିଅ ହଉ, ତା ନେମ୍ ଅନୁସାରେ ମୁଁ ଗୋଟେ ଏମିତି ବନେଇକି ଆଣିବି। ତ ଶିବାଂଶ ପଳେଇ ଆସିଲା, ତ ତା ପାଇଁ ବନିଲା। ଏଇଟା ଆକ୍ଚୁଆଲି ମୁଁ କେବେଠୁ ଅର୍ଡ଼ର ଦେବି ଦେବି ଦେଇପାରିନଥିଲି, ତାପରେ ଅର୍ଡ଼ର ଦେଲି, ଆସିବା ପାଇଁ ବି ଟାଇମ୍ ଲାଗିଗଲା। ଏଇଠି ଦେଖନ୍ତୁ, ଏଇଟା ଏମିତି ତ ଜଣାପଡ଼ିବନି, ମୁଁ ମାନେ କାନ୍ଥରେ ଏମିତି ଟଙ୍ଗେଇକି ଦେଖେଇଦେବି ତ ପୁରା ମାନେ ଭଲସେ ଜଣାପଡ଼ିବ, ଆପଣମାନଙ୍କୁ ଆଇଡ଼ିଆ ବି ପଳେଇ ଆସିବ। ଏଇଟା ନା ଆକ୍ଚୁଆଲି ମାନେ ଗୋଟେ ହ୍ୟାଣ୍ଡମେଡ଼୍ ହ୍ୟାଙ୍ଗିଂ, ମାନେ ୱାଲ୍ ହ୍ୟାଙ୍ଗିଂଟା। ଏଇଟା ଆଜିକାଲି ଦେଖିଥିବେ ବହୁତ ଟ୍ରେଣ୍ଡିଂରେ ଚାଲିଛି, ବହୁତ ଜଣ ଏଇଟା ଏମିତି ଟାଇପ୍ର ଇଏ କରୁଛନ୍ତି। ଏଇଟାକୁ ନା ମାନେ ଆପଣ ଆପଣଙ୍କର କଷ୍ଟମାଇଜ୍ କରି କିଛି ବନେଇ ପାରିବେ, ଆପଣଙ୍କ ବେବିର ନାଁ ଲେଖିପାରିବେ, ଡେଟ୍ ଅଫ୍ ବାର୍ଥ, ଟାଇମ୍ ଏଗୁଡ଼ା ସବୁ ଲେଖିପାରିବେ, କି ଆଉ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, କାହା ୱେଡ଼ିଙ୍ଗରେ ତାଙ୍କର ବି ନାଁ ୱେଡ଼୍ସ କରିକି ଏମିତି ଲେଖିପାରିବେ, ଯେଉଁଟାକି ଘରେ ଟଙ୍ଗେଇବା ପାଇଁକି ଭଲ ଲାଗିବ, ଗୋଟେ ନୂଆ ଷ୍ଟାଇଲ୍ର ଗୋଟେ ଇଏ ଲାଗିବ। ଏଇଟା କଷ୍ଟମାଇଜ୍ କରିକି ବନା ହେଇଛି। ଆଉ ଏଇଠି ବି ମାନେ ଯେଉଁ ଆଇଟମ୍ ବି ଲାଗିଛି ନା, ଏ ଯେଉଁ ମାନେ ଛୋଟ ଛୋଟ ଯେଉଁ କଣ୍ଢେଇ କାର୍ଟୁନ୍, ଆକୁ ବି ଆମେ କଷ୍ଟମାଇଜ୍ କରିଛୁ। ପାଣ୍ଡା ଭଲ ଲାଗେ ତ ମୁଁ ପାଣ୍ଡା ଲଗେଇଛି। ଏଇଠି ଚାହିଁଲେ ଆପଣ ଅଲଗା କିଛି ବି ଆପଣଙ୍କ ପସନ୍ଦର ଲଗେଇ ପାରିବେ। ଏମିତି କିଛି କିଛିଟା ମୁଁ ଚେଞ୍ଜେସ୍ କରିଛି, ମୁଁ ଯେଉଁଟା ଦେଖିଥିଲି ତାକୁ ଛାଡ଼ିକି ମୁଁ ଚେଞ୍ଜେସ୍ କରିଛି। ଆଉ ଏଇଟା ମୁଁ ଜଙ୍ଗଲ ଥିମ୍ ଉପରେ ନେଇଛି, ଆପଣ ଅଲଗା କିଛି ବି ନେଇପାରିବେ, ୟୁନିକର୍ଣ୍ଣର ଥିମ୍, ଆଉ ନର୍ମାଲି ଏମିତି ସିମ୍ପଲ୍ ରେନବୋର ହେଇଥିବ, ଡିଫରେଣ୍ଟ ଡିଫରେଣ୍ଟ ଡିପେଣ୍ଡ କରୁଛି ଆପଣଙ୍କ ରେଞ୍ଜ ଅନୁସାରେ, ଆପଣ କେଉଁ ରେଞ୍ଜରେ ନେବାକୁ ଚାହୁଁଛନ୍ତି ସେ ଅନୁସାରେ ଛୋଟ ବଡ଼ ଛୋଟ ବଡ଼ କରିପାରିବେ। ମୁଁ ଏଇଟା ଜଙ୍ଗଲ ଥିମ୍ ନେଇଥିଲି, ଆଉ ଗୋଟେ ଥିଲା ମାଛର ଗୋଟେ ଥିମ୍ ଥିଲା, ସେଇଟା ବି ବହୁତ ଭଲ ଥିଲା, ବଟ୍ ଆମର ଏଇଟା ଜଙ୍ଗଲ ଥିମ୍ଟା। ଏଇଠି ଦେଖିବେ ସବୁ ଦେଖାଉଛି, ରୁହନ୍ତୁ, ଏଇଠି ସବୁ ଦେଖନ୍ତୁ ହାତୀ ଘୋଡ଼ା ସବୁ ଅଛନ୍ତି। ତ ଏଇଟା ଏମିତି ଝୁଲିବ, ଆଉ ଏଇଟା ହେଉଛି ତା ନାଁଟା ଉପରେ ରହିବ। ମୁଁ ଏଇଟା ଆକ୍ଚୁଆଲି ଆଣିଥିଲି ତାକୁ ମାନେ ବେଡ଼ରୁମ୍ଟା ଡେକୋରେଟ୍ କରିବା ପାଇଁକି, କାରଣ ମୁଁ ଏଇଠିକି ଆସିଲା ପରେ ତ ବେଡ଼ରୁମ୍ ଡେକୋରେଟ୍ କରିବି କରିବି କରିକି ଆଜି ପର୍ଯ୍ୟନ୍ତ ଭଲସେ ମୋର ବେଡ଼ରୁମ୍ ଡେକୋରେସନ୍ ହେଇପାରିଲାନି। ତ ଭାବିଲି ଆଟଲିଷ୍ଟ ଶିବାଂଶ ପାଇଁ କିଛି ଗୋଟେ ଡିଫରେଣ୍ଟ କରିବା, ତାର ତ ରୁମ୍ ଏଯାଏଁ କିଛି ହେଇନି ସେମିତି ପର୍ସନାଲ୍, ବଟ୍ ଆମ ରୁମ୍ ଆମ ବେଡ଼ରୁମ୍କୁ ତା ପାଇଁ ଟିକେ ଡିଫରେଣ୍ଟ କରିକି ଡେକୋରେଟ୍ କରିବି ତ ଭଲ ଲାଗିବ, ମାନେ ବେବି ରୁମ୍ ଟାଇପ୍ର ଟିକେ ଫିଲ୍ ଆସିବ। ତ ସେଥିପାଇଁ ଆଣିଥିଲି ଏମିତି ୱାଲ୍ ହ୍ୟାଙ୍ଗିଂଟା। ଏଇଟା ମୁଁ ବ୍ୟାକ୍ କରିକି ଦେଖେଇଦେବି, ତ ଆପଣ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣ ଯଦି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତାହେଲେ ମୋତେ ପିଙ୍ଗ କରିବେ ଇନଷ୍ଟାଗ୍ରାମରେ, ତ ମୁଁ ସେଇଠି ଆପଣଙ୍କୁ ଷ୍ଟୋରର ଡିଟେଲ୍ସ କହିଦେବି। କାରଣ ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ମୋତେ ପିଙ୍ଗ କରିବେ, କାରଣ ଏଇଟା ମୁଁ ଏମିତି ଜଣଙ୍କ ଷ୍ଟୋରରୁ ଆଣିଥିଲି। ସେମାନେ ସବୁ ମାନେ ହ୍ୟାଣ୍ଡମେଡ଼୍ ଜିନିଷ ସେମାନେ ବନେଇକି ବିକୁଛନ୍ତି, ସ୍ମଲ୍ ବିଜନେସ୍ କରୁଛନ୍ତି ସେମାନେ। ତ ମୁଁ ଭାବିଲି ଯଦି ସେ ସ୍ମଲ୍ ବିଜନେସ୍ କରୁଛନ୍ତି ନା, ତାଙ୍କୁ ଯଦି ମୋତେ ଯଦି ଆଇଟମ୍ ଭଲ ଲାଗିଲା ଆଉ ଭଲ ରେଟ୍ରେ ବି ସେ ମୋତେ ଦେଇଛନ୍ତି, କ୍ୱାଲିଟି ବି ବହୁତ ଭଲ ଅଛି, ଡିଜାଇନ୍ ବି ମୋତେ ଭଲ ଲାଗିଲା, ତ ଭାବିଲି ମୁଁ ଚ୍ୟାନେଲରେ ପ୍ରମୋଟ୍ କରିଦେବି। ତ ଆପଣମାନଙ୍କୁ ଭଲ ଲାଗିବ ଯଦି ଆପଣ ଅର୍ଡ଼ର କରିପାରିବେ ଆଉ ତାଙ୍କର ବି ବିଜନେସ୍ ଭଲ ଇଏ ହେବ। ଏମିତି ସ୍ମଲ୍ ସ୍ମଲ୍ ମାନେ ଜିନିଷ ନା, ସ୍ମଲ୍ ସ୍ମଲ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଯଦି ମୁଁ କିଛିଟା ତାଙ୍କୁ ହେଲ୍ପ କରିପାରିଲି ତାହେଲେ ବହୁତ ବଡ଼ ଜିନିଷ। ତ ସେଥିପାଇଁ ବାସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଦରକାର ଏମିତି କିଛି ବି କଷ୍ଟମାଇଜ୍, ବହୁତ ସାରା କଷ୍ଟମାଇଜ୍ ଆପଣ ଯାଇକି ତାଙ୍କ ପେଜ୍ରେ ବି ଦେଖିପାରିବେ। ଆଉ ଏ ଶିବାଂଶର ନାଁଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ, ହେଲା।